ମୂର୍ତ୍ତି ଚୋରି ଗ୍ୟାଙ୍ଗରେ ମା ପୁଅ, ମା ସମେତ ୩ ପୁଅ ଗିରଫ ହୋଇଛନ୍ତି। ଜଗତସିଂହପୁର ପୋଲିସକୁ ବଡ଼ ସଫଳତା ମିଳିଛି। ସଦର ଥାନା ଚଢ଼େଇ ଗାଁରେ ଚଢ଼ାଉ କରି ମୂର୍ତ୍ତି ଚୋରି ଗ୍ୟାଙ୍ଗର ୪ ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ପରିବାର ୩ ଜଣ ପୁଅଙ୍କ ସମେତ ମା ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଶ୍ରମ ପାଟଣା ମାଳିତୋଟା ଗାଁର ସ୍ୱର୍ଗତ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କର ୩ ବର୍ଷର ପୁଅ ଶାରଦା ଆଚାର୍ଯ୍ୟ ଏବଂ ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ, ସେମାନଙ୍କର ମା ନିର୍ମଳା ଆଚାର୍ଯ୍ୟ। ସେମାନଙ୍କଠାରୁ ମନ୍ଦିର ହୁଣ୍ଡିରୁ ଚୋରି 64,000 ଟଙ୍କା ସହିତ ପିତ୍ତଳ ବଡ଼ ନାଗମୂର୍ତ୍ତି, 2ଟି ରୂପା ମୁକୁଟ, ପିତ୍ତଳ ଥାଳି, 2ଟି ସୁନା କାନଫୁଲ ଇତ୍ୟାଦି ବହୁ ସାମଗ୍ରୀ ପୋଲିସ ଜବତ କରିଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ପରିବାର ବହୁ ମୂର୍ତ୍ତି ଚୋରି କେସ୍ରେ ଜଡ଼ିତ ଥିବାବେଳେ ଅଭିଯୁକ୍ତମାନଙ୍କ ନାମରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର ଏବଂ ନିଆଳି ଇତ୍ୟାଦି ଥାନାରେ ମାମଲା ରହିଛି।
ସେଇଥିରେ ଆମର 4ଟା ମନ୍ଦିର ଚୋରି ଆକ୍ୟୁଜ୍ଡକୁ ଆମେ କାଲି ଧରା ହେଇଛି। ତାଙ୍କ ଅଗେନଷ୍ଟରେ ଆମେ ପେଟି ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟ ଅନ୍ୟ ବିଏନ୍ଏସ୍ର ସେକ୍ସନ୍ସ ଗୁଡ଼ାକ ଲଗା ହେଇଛି। ଏଇଟା ଆମର ଚଢ଼େଇ ଗାଁର ସେମାନେ ବାସିନ୍ଦା। 4ଟା ଆକ୍ୟୁଜ୍ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଲା ଶାରଦା ଆଚାର୍ଯ୍ୟ, ଇଏ ମାଲିତୋତା ଗାଁର, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ତାଙ୍କର ମା ନିର୍ମଳା ଆଚାର୍ଯ୍ୟ। ଏଇ 4 ଜଣ ଗୋଟେ ହ୍ୟାବିଚୁଆଲ, ତାଙ୍କର ଏମୋ ହେଲା ଅନଲି ମନ୍ଦିର ଚୋରି କରିବାର।
ତେବେ ଯାହା ସୂଚନା ରହୁଛି, ମୂର୍ତ୍ତି ଚୋରି ଗ୍ୟାଙ୍ଗରେ ମା ପୁଅ, ମା ସମେତ ୩ ଜଣ ପୁଅ ବର୍ତ୍ତମାନ ଗିରଫ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଜଗତସିଂହପୁରରୁ ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ରାଜ୍ୟର ଏକାଧିକ ମନ୍ଦିରରେ ଅନେକ ମୂର୍ତ୍ତି, ମୂଲ୍ୟବାନ ଧାତୁର ପଥର ଏବଂ ସାମଗ୍ରୀ, ମୂଲ୍ୟବାନ ଧାତୁ ଏସବୁ ଚୋରି ହେଉଥିବାର ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ଏବଂ ଏଇ ଖବର ଭିତରେ ଯାହା ବଡ଼ ଖବର ହେଉଛି ଯେ ଗୋଟିଏ ପରିବାରର ମା ଏବଂ ୩ ଜଣ ପୁଅ, 2 ଜଣ ପୁଅ ସେମାନେ ଗିରଫ ହୋଇଛନ୍ତି, ସେମାନଙ୍କର ଏତେ ସମ୍ପୃକ୍ତି ରହିଛି। କ'ଣ କିଭଳି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ ମୋନିକା, ଏମାନେ ଗୋଟିଏ ପରିବାରର 3 ଜଣ ପୁଅ ଏବଂ ମା, ଏମାନେ ପାରିବାରିକ ଗୋଟେ ମୂର୍ତ୍ତି ଚୋରି ର୍ୟାକେଟ ଏମାନେ ସକ୍ରିୟ ଅଛନ୍ତି। ଆନ୍ତର୍ଜିଲ୍ଲା ମୂର୍ତ୍ତି ଚୋରି ର୍ୟାକେଟରେ ଏମାନେ ସମ୍ପୃକ୍ତ। କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏମାନେ ବିଭିନ୍ନ ପୁରାତନ ମୂର୍ତ୍ତି, ପିତ୍ତଳ ନାଗ ଇତ୍ୟାଦି ଚୋରି କରି ତାକୁ ବିକ୍ରି କରନ୍ତି। ଏବଂ ଏମାନେ ମଧ୍ୟ ଗତ ପାଖାପାଖି 7-8 ମାସ ତଳେ ଏଇ 4 ଜଣ ଯାକ ଗିରଫ ହୋଇଥିଲେ। ଏମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କାର ବିଭିନ୍ନ ପୁରାତନ ମୂର୍ତ୍ତି, ପିତ୍ତଳ ନାଗ ଏବଂ ସୁନା ଅଳଙ୍କାର, ଠାକୁରଙ୍କର ବାସନ ଇତ୍ୟାଦି ମିଳିଥିଲା ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଇ ନିର୍ମଳା ଆଚାର୍ଯ୍ୟ ଏବଂ ତାଙ୍କର ଯୋଉ 3 ଜଣ ପୁଅ ରହିଛନ୍ତି, ଏମାନେ ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ଥାନାରେ ଜଣ ପିଛା ପାଖାପାଖି 10ଟି, 11ଟି, 14ଟି ଲେଖାଏଁ କେସ୍ ରହିଛି, ମାମଲା ରହିଛି ଏଇ ବିଭିନ୍ନ ମନ୍ଦିରରୁ। ଏବଂ ଗତକାଲି ରାତିରେ ଏମାନଙ୍କୁ ଜଗତସିଂହପୁର ପୋଲିସ ପୁଣି ଧରିଛି ଏବଂ ସେ ଚଢେଇଗାଁ ଅଞ୍ଚଳର ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ମୂର୍ତ୍ତି ଚୋରି କରି
ଗୋଟିଏ ପରିବାର ଏଇ ଯୋଉ 4 ଜଣ ରହୁଛନ୍ତି, ଏମାନଙ୍କ ନାଁରେ କୋଉ କୋଉ ମାମଲା ବା କୋଉ କୋଉ ଘଟଣା ପୋଲିସ ହାତରେ ଲାଗିଛି, କେତୋଟି ଜାଗାରେ ଏମାନେ ଚୋରି କରିଛନ୍ତି?
ଶୁଣନ୍ତୁ, ଏମାନେ ନିଆଳି ଥାନା, ନାଉଗାଁ ଥାନାରେ ଅଛି ଏବଂ ବାଲିପାଟଣା ଥାନାରେ ରହିଛି କେସ୍, ଜଗତସିଂହପୁର ଥାନାରେ ରହିଛି ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ କେସ୍ ରହିଛି। ଏମାନେ ଆଙ୍କର ଯୋଉ ନିର୍ମଳାଙ୍କର ଯୋଉ 4-3 ପୁଅ ରହିଛନ୍ତି, ଏମାନଙ୍କ ଭିତରୁ ବରଦା ମଧ୍ୟ କିଛି ଦିନ ତଳେ ବାଲିପାଟଣା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କର ନିଆଳି ଅଞ୍ଚଳରୁ ଗୋଟେ ମନ୍ଦିର ଏବଂ ଜଗତସିଂହପୁର ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ଏମାନେ ଶତାଧିକ ନାଗ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ଏବଂ ଠାକୁରଙ୍କର ମୂର୍ତ୍ତି ଚୋରି କରି ପୋତିଥିଲେ।
ସମସ୍ତ ସାମଗ୍ରୀକୁ ଜବତ କରାଯାଇ ପାରିଛି କି?
ସମଗ୍ର ସାମଗ୍ରୀ ଜବତ କରାଯାଇଛି ଏବଂ ସେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଥିଲା। ବିଭିନ୍ନ ଲୋକମାନେ ଯେଉଁମାନଙ୍କର ମନ୍ଦିରରୁ ଚୋରି ହେଇଥିଲା, ସେମାନେ ମଧ୍ୟ ଆସିକିରି ପହଞ୍ଚିକିରି ସେମାନଙ୍କର ସାମଗ୍ରୀ ଖୋଜିକିରି ନେଇଥିଲେ ଏବଂ ଏବେ ମଧ୍ୟ ଯେତିକି ଆଦାୟ କରାଯାଇଛି ଏବଂ ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ନା ଏଇ 4 ଜଣ ଏଇ ରାକେଟରେ ସମ୍ପୃକ୍ତ, ତାକୁ ନେଇକି ପୋଲିସ ଯିଏ ଜଗତସିଂହପୁରର ଏସପି ରହିଛନ୍ତି ସେ ମଧ୍ୟ
4 ଜଣଙ୍କ ସମେତ ଆଉ କିଏ କିଏ ସମ୍ପୃକ୍ତି ରହିଛନ୍ତି? ଗୋଟିଏ ପରିବାର ମା ସମେତ 3 ପୁଅଙ୍କର ସମ୍ପୃକ୍ତି ଯେତେବେଳେ ସାମ୍ନାକୁ ଆସୁଛି, ଆଉ କିଏ କିଏ ସମ୍ପୃକ୍ତି ରହୁଛନ୍ତି? ପରିବାର ସଦସ୍ୟ କଥା କୁହନ୍ତୁ ବା ବାହାର ଲୋକ, ସେମାନଙ୍କ ବାବଦରେ ପୋଲିସର ଖୋଲତାଡ଼ ଜୋରଦାର କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଜଗତସିଂହପୁରରୁ ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।